ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।
ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ ଅଟେ।
ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହାକି ନୂଆ ବର୍ଷ ଆସିବା ଫଳରେ ଆପଣଙ୍କ ଜୀବନରେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ତ ସେଇ ସବୁ କ'ଣ ହେବାକୁ ଯାଉଛି, କେଉଁ ଗ୍ରହ ଆପଣଙ୍କର ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ଏବଂ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି ଏବଂ କେଉଁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି, କେଉଁ ଅସୁବିଧାରୁ ଆପଣଙ୍କୁ ମୁକ୍ତି ମିଳିବା ପାଇଁ ଯାଉଛି ଏବଂ ଆପଣଙ୍କୁ କେଉଁ ଖୁସି ଜୀବନରେ ଆସିବା ପାଇଁ ଯାଉଛି, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2025 ମସିହା ଆରମ୍ଭରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବ, ସେହିସବୁ ଭିଡ଼ିଓ ମାଧ୍ୟମରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ,
ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର 2025 ଜାନୁଆରୀ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ତାପରେ ଆପଣ ଜାଣିବେ ଗୁରୁ ବୃହସ୍ପତି ଆପଣଙ୍କୁ କ'ଣ ଫଳ ଦେବେ ଏବଂ କେଉଁ ସ୍ଥାନକୁ ଦୃଷ୍ଟି ଦେବେ ଏବଂ କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାପରେ ଶନିଙ୍କ ବିଷୟରେ ଜାଣିବା, ଶନି କେଉଁ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତାପରେ ରାହୁ ଏବଂ କେତୁଙ୍କ ବିଷୟରେ ମଧ୍ୟ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି। ତ କର୍କଟ ରାଶିର ସ୍ୱାମୀ ବା ଅଧିପତି ରହିଲେ ଚନ୍ଦ୍ରମା। ଆପଣଙ୍କର ପ୍ରଥମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ତୃତୀୟ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ପଞ୍ଚମ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି ଏବଂ ଷଷ୍ଠ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଏବଂ ଅଷ୍ଟମ ସ୍ଥାନରେ ଶନିଙ୍କ ସହ ଶୁକ୍ର ଅବସ୍ଥାନ କରିଛନ୍ତି ଏବଂ ରାହୁ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଶନି ଢେୟା ଚାଲିଅଛି। ତ ଆପଣଙ୍କର ଶନି ଢେୟା କେବେ ସମାପ୍ତ ହେବାକୁ ଯାଉଛି, ସେଇଟା ମଧ୍ୟ ଆପଣ ଜାଣିବେ। ଦେଖନ୍ତୁ, ଏବେ ଆସନ୍ତୁ ଜାଣିନେବା ଗୁରୁ ବୃହସ୍ପତି ଆପଣଙ୍କୁ ଏଇ 2025 ମସିହାରେ କ'ଣ ଫଳ ପ୍ରଦାନ କରୁଛନ୍ତି, କେଉଁ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, 15 ମେ 2025 ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। ତାପରେ ଗୁରୁ ବୃହସ୍ପତି ଦ୍ୱାଦଶ ଗୃହକୁ ଅବସ୍ଥାନ କରିବେ। ତ ଗୋଟିଏ ରାଶିରେ ଗୁରୁ ବୃହସ୍ପତି ଗୋଟିଏ ବର୍ଷ ଅବସ୍ଥାନ କରିଥାନ୍ତି। ତେଣୁ ଆପଣଙ୍କର ଏକାଦଶ ଗୃହରୁ ବାହାରି ଦ୍ୱାଦଶ ଗୃହକୁ ଅବସ୍ଥାନ କରିବେ। ତ ଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ନବମ ଘରର ସ୍ୱାମୀ ଏବଂ ଷଷ୍ଠ ଘରର ସ୍ୱାମୀ, କିନ୍ତୁ ଏକାଦଶ ଗୃହରେ ଯେହେତୁ ରହିଛନ୍ତି, ଏକାଦଶ ଗୃହ ହେଉଛି ଲାଭର, ଇନକମ୍ର ଗୃହ, ପ୍ରଫିଟ୍ର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ହଠାତ୍ ପ୍ରଫିଟ୍ ବହୁତ ମାତ୍ରାରେ ମିଳିପାରେ, ଇନକମ୍ରେ ଲାଭ ମିଳିପାରେ, ଶୁଭ କାର୍ଯ୍ୟ ଆପଣ ଘର ପରିବାରରେ ମଧ୍ୟ କରିପାରନ୍ତି ବା ହୋଇପାରେ, କିମ୍ବା 15 ମେ 2025 ପୂର୍ବରୁ ଆପଣ ଗୁରୁ ବୃହସ୍ପତି ଆପଣଙ୍କୁ ଶୁଭ କାର୍ଯ୍ୟ କରାଇ ପାରନ୍ତି କିମ୍ବା କୌଣସି ଶୁଭ କାର୍ଯ୍ୟରେ ଆପଣ ଯୋଗଦାନ ମଧ୍ୟ କରିପାରନ୍ତି, ଭଲ କାମରେ ଆପଣ ହାତ ଲଗାଇ ପାରନ୍ତି କିମ୍ବା ଆପଣଙ୍କ ଘର ପରିବାରରେ କିଛି ନା କିଛି ଭଲ କାର୍ଯ୍ୟ ଆପଣ କରିପାରନ୍ତି। ଆଉ ଗୁରୁ ବୃହସ୍ପତି ଯେହେତୁ ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣଙ୍କୁ ଜ୍ଞାନ ବହୁତ ମାତ୍ରାରେ ପ୍ରଦାନ କରିବେ। ଆଉ ଏକାଦଶ ଗୃହ ହେଉଛି ଇଚ୍ଛା ଶକ୍ତିର ଗୃହ। ତେଣୁ ଆପଣଙ୍କର ଯାହା କିଛି ଇଚ୍ଛା ଥିଲା ବଡ଼ କାର୍ଯ୍ୟରେ କିମ୍ବା ଯେଉଁ ସବୁ ଇଚ୍ଛା ଥିଲା, ଆପଣଙ୍କର ଇଚ୍ଛା ମଧ୍ୟ ଗୁରୁ ବୃହସ୍ପତି ପୁରା କରିବେ ଏବଂ ଆପଣ ଯାହା ଭାବିବେ, ଯାହା କାମ କରିବା ପାଇଁ ଭାବିଛନ୍ତି ଏବଂ ସେଇଟା ମଧ୍ୟ ଆପଣଙ୍କର ହେବ। ଏବଂ ଗୁରୁ ବୃହସ୍ପତି ଆପଣଙ୍କୁ ବହୁତ କିଛି ଶିଖେଇବେ ମଧ୍ୟ, ଶିଖେଇଥିବେ ମଧ୍ୟ ଏବଂ ବହୁତ କିଛି କାର୍ଯ୍ୟ ଆପଣଙ୍କ ଦ୍ୱାରା କରେଇଥିବେ ମଧ୍ୟ। ତ 2025 ମସିହା 15 ମେ ପର୍ଯ୍ୟନ୍ତ କରେଇବେ ମଧ୍ୟ।
ଆଉ ଯେଉଁ କାମ ଆପଣଙ୍କୁ ଆସୁନଥିଲା, ଆପଣ ଚାହୁଁଥିଲେ କରିବା ପାଇଁ, ଆପଣ ଜାଣିପାରୁନଥିଲେ, ସେଇଟା ମଧ୍ୟ ଗୁରୁ ବୃହସ୍ପତି ଆପଣଙ୍କୁ ଶିଖେଇବେ। ତ କୌଣସି ବ୍ୟକ୍ତି ଯଦି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କର ପ୍ରଶ୍ନ ଆସୁଥିଲା, ଫ୍ୟାମିଲି ପ୍ଲାନିଂ କରୁଥିଲେ, ଆପଣଙ୍କର ହେଇପାରୁନଥିଲା, ତ 15 ମେ 2025 ପୂର୍ବରୁ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରହିବ, କାରଣ ଗୁରୁ ବୃହସ୍ପତି ହେଉଛନ୍ତି ସନ୍ତାନର କାରକ। ହଁ, ଗୁରୁ ବୃହସ୍ପତି ଆପଣଙ୍କର ସନ୍ତାନ ଗୃହକୁ ମଧ୍ୟ ଦୃଷ୍ଟି ପକାଉଛନ୍ତି, ମାନେ ପଞ୍ଚମ ଗୃହକୁ ଦେଖୁଛନ୍ତି ଏବଂ ସପ୍ତମ ଗୃହକୁ ଏବଂ ତୃତୀୟ ଗୃହକୁ ଦେଖୁଛନ୍ତି। ତ ଆପଣ ଯେଉଁ ତୃତୀୟ ଗୃହକୁ ଦେଖୁଛନ୍ତି, ମାନେ ଅଧିକ ମାତ୍ରାରେ ଟ୍ରାଭେଲ୍ କରିଥିବେ, ଛୋଟ ମୋଟ ଟ୍ରାଭେଲ୍ କରିଥିବେ, ଏମିତି ଜାଗାରେ ଆପଣ ଟ୍ରାଭେଲ୍ କରୁଥିବେ ଯେଉଁଠି ଠିକ୍ ଆପଣ ଯାଇନଥିବେ, ମାନେ କେଉଁ ଜାଗାକୁ ଯାଇନଥିବେ, ସେଇଠି ମଧ୍ୟ ଆପଣଙ୍କର ଟ୍ରାଭେଲ୍ ହେଇଥିବ ଏବଂ କୌଣସି କାର୍ଯ୍ୟ ଆପଣ କରିପାରୁନଥିଲେ, ସେଇଟା ମଧ୍ୟ ହେବ। ତ 15 ମେ 2025 ପୂର୍ବରୁ ଆପଣଙ୍କର ଦେଖାଦେଉଛି। ତମର ଛୋଟ ମୋଟ ଟ୍ରାଭେଲ୍ ହୋଇପାରେ, କାହା ସହିତ ଆପଣ ବୁଲିବା ପାଇଁ ଯାଇପାରନ୍ତି, ଯାହା ବି ହେଉନା କାହିଁକି ଆପଣଙ୍କର ଟ୍ରାଭେଲ୍ ଦେଖାଦେଉଛି। ଆଉ ଗୁରୁ
ବି ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ 15 ମେ 2025 ପୂର୍ବରୁ ଆପଣଙ୍କର ସପ୍ତମ ଗୃହ ହେଉଛି ବିବାହର ଗୃହ ଏବଂ ବୈବାହିକ ଜୀବନର ଗୃହ, ପାର୍ଟନରସିପ୍ ବିଜନେସର ଗୃହ। ତେଣୁ ବିବାହ ପ୍ରସ୍ତାବ ଆପଣଙ୍କର ଆସିବ ମଧ୍ୟ ଏବଂ ଫାଇନାଲ ମଧ୍ୟ ହୋଇଯିବ। ଏବଂ ବୈବାହିକ ଜୀବନରେ ଯଦି କିଛି ସମସ୍ୟା ରହିଥିଲା, ସେଇଟା ମଧ୍ୟ ସମାଧାନ ହେଇଯିବ। ପାର୍ଟନରସିପ୍ ବିଜନେସ୍ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣ କରିପାରିବେ। ଆଉ ରହିଲା ଗୁରୁ ବୃହସ୍ପତି ଏକାଦଶ ଗୃହରୁ ବାହାରିକି 15 ମେ 2025 ପରେ ଆପଣଙ୍କର ଦ୍ୱାଦଶ ଗୃହକୁ ଅବସ୍ଥାନ କରିବେ। ତ ଦ୍ୱାଦଶ ଗୃହ ହେଉଛି ଆଧ୍ୟାତ୍ମିକ ଗୃହ ଏବଂ ଖର୍ଚ୍ଚର ଗୃହ ଏବଂ ହସ୍ପିଟାଲର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଆଧ୍ୟାତ୍ମିକ ବହୁତ ମାତ୍ରାରେ ବନିଯିବେ। ଗୁରୁ ଆପଣଙ୍କର ଖର୍ଚ୍ଚ ମଧ୍ୟ କରାଇବେ। ତେଣୁ ଖର୍ଚ୍ଚକୁ ଟିକେ ଆପଣ କଣ୍ଟ୍ରୋଲ କରନ୍ତୁ, ନଚେତ ଆପଣଙ୍କର ଅଧିକ ମାତ୍ରାରେ ଖର୍ଚ୍ଚ ହୋଇଯିବ। ତେଣୁ ଯେଉଁଠି ଦରକାର ଆପଣ ସେଇଠି ଖର୍ଚ୍ଚ କରନ୍ତୁ, ଭାବି ଚିନ୍ତିକି ଖର୍ଚ୍ଚ କରନ୍ତୁ, ଜମା ବି ଇଆଡ଼ୁ ସିଆଡ଼ୁ ଖର୍ଚ୍ଚ କରନ୍ତୁ ନାହିଁ। ଅଯଥା ଖର୍ଚ୍ଚ କରିବେ, ଆପଣଙ୍କର ପଇସା ଜମା ବି ସଞ୍ଚୟ ହେବ ନାହିଁ। ଏବଂ କାହାକୁ ବିଶ୍ୱାସ କରିକି ଜଲ୍ଦି କାହାକୁ ପଇସା ଦିଅନ୍ତୁ ନାହିଁ। ପଇସା ଯଦି ଦେଇଦେବେ, ଆପଣଙ୍କୁ ସିଏ ଫେରେଇବେ ନାହିଁ, ଆପଣ ପରେ ପସ୍ତେଇବେ। ତ ଗୁରୁ ବୃହସ୍ପତି ଯେହେତୁ ଦ୍ୱାଦଶ ଗୃହକୁ ଆସିବେ, ଆପଣଙ୍କର ହସ୍ପିଟାଲ ସ୍ଥାନକୁ, ତ ଗୁରୁ ବୃହସ୍ପତି ଆପଣଙ୍କର ଲିଭରର କାରକ, ଚର୍ବିର କାରକ। ତେଣୁ ଆପଣଙ୍କର ଚର୍ବି ମଧ୍ୟ ବୃଦ୍ଧି ହେଇପାରେ। ତେଣୁ ବାହାର ଖାଦ୍ୟ ଏବଂ ଜଙ୍କ ଫୁଡ଼କୁ ଟିକେ ଆଭଏଡ଼ କରନ୍ତୁ, ଏକ୍ସରସାଇଜ କରନ୍ତୁ, ଯୋଗ କରନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ତ ଗୁରୁ ବୃହସ୍ପତି ଯେତେବେଳେ ଦ୍ୱାଦଶ ଗୃହକୁ ଆସିବେ, ଆପଣଙ୍କର ଚତୁର୍ଥ ଗୃହକୁ ଦୃଷ୍ଟି ଦେବେ। ତ ଏବଂ ତା ସହିତ ଷଷ୍ଠ ଏବଂ ଅଷ୍ଟମ ଗୃହକୁ ମଧ୍ୟ ଦୃଷ୍ଟି ଦେବେ। ତ ଚତୁର୍ଥ ଗୃହ ହେଉଛି ଆପଣଙ୍କର ସୁଖ ସୁବିଧାର ଗୃହ ଏବଂ ମାଆଙ୍କର ଗୃହ ଏବଂ ପ୍ରପର୍ଟିର ଗୃହ ବୋଲି ମାନାଯାଏ। ତେଣୁ ମାଆଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କର ମା ଯଦି ସ୍ୱାସ୍ଥ୍ୟ ଖରାପ ରହୁଥିଲା, କିଛି ସମସ୍ୟା ଦେଖାଯାଉଥିଲା, ତ ତାଙ୍କର ସମସ୍ୟା ଭଲ ଯେଉଁ ସମସ୍ୟାକୁ ସମାଧାନ କରିଦେବେ ଏବଂ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ କରାଇବେ। ପ୍ରପର୍ଟି ଆପଣଙ୍କୁ ମିଳିପାରେ। ଆପଣ କେଉଁଠି ଜିନିଷ କିଛି କିଣିପାରନ୍ତି, କେଉଁଠି ଜିନିଷ ବିକିପାରନ୍ତି କିମ୍ବା ଗାଡ଼ି କିଣିପାରନ୍ତି, ଘର କିଣିପାରନ୍ତି, ପ୍ରପର୍ଟି ଆପଣଙ୍କ ନାଁରେ ହେଇପାରେ। ତ ଏଇଟା ଦେଖାଦେଉଛି। ତ ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଏବଂ ଅଷ୍ଟମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ଷଷ୍ଠ ଗୃହ ହେଉଛି ଶତ୍ରୁର ଗୃହ, ଋଣର ଗୃହ ଏବଂ ରୋଗର ଗୃହ ବୋଲି ମାନାଯାଏ। ତେଣୁ କାହାଠାରୁ ଋଣ କରନ୍ତୁ ନାହିଁ। ରୋଗ ଆପଣଙ୍କର ହେଇପାରେ, ଦେହ ପ୍ରତି ଟିକେ ଯେଉଁ ଧ୍ୟାନ ଦିଅନ୍ତୁ। ତା ସହିତ ଆପଣଙ୍କର ଶତ୍ରୁ ମଧ୍ୟ ବୃଦ୍ଧି ହୋଇପାରେ। ଯେହେତୁ ଷଷ୍ଠ ଏବଂ ଅଷ୍ଟମ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, ତେଣୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଶତ୍ରୁଙ୍କ ଠାରୁ ଟିକେ ଦୂରେଇ ରହିବା ପାଇଁ ପଡ଼ିବ ଏବଂ କାହାକୁ ନିଜର ଗୁପ୍ତ କଥା ନ କହିକି ରହିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଗୁରୁ ବୃହସ୍ପତି ଆପଣଙ୍କୁ କ'ଣ ଫଳ ଦେଲେ ଜାଣିଲେ। ଏବେ ଶନିଙ୍କ କଥା ବିଚାର କଲେ ଆସନ୍ତୁ ଜାଣିବା କି ଶନି ଆପଣଙ୍କର 30 ମାର୍ଚ୍ଚ 2025 ପରେ ଆପଣଙ୍କର ସ୍ଥାନ ପରିବର୍ତ୍ତନ କରିବେ। ଶନି ବର୍ତ୍ତମାନ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାପରେ ନବମ ସ୍ଥାନକୁ ଅବସ୍ଥାନ କରିବେ। ତ ଶନିଙ୍କର ଢିଆ ମଧ୍ୟ ଆପଣଙ୍କର 30 ମାର୍ଚ୍ଚ 2025ରେ ସରିବା ପାଇଁ ଯାଉଛି। ତ ଶନି ଆପଣଙ୍କର ଅଷ୍ଟମ ସ୍ଥାନରେ ଯେ ପର୍ଯ୍ୟନ୍ତ ଅଛନ୍ତି, ଆପଣଙ୍କ ମନରେ ଯାହା କିଛି ଚାଲୁଛି, ବିଚାର ଆସୁଛି ବା କେଉଁଠି ବ୍ରେକଅପ୍ ଯେଉଁ ଯାହା ବି ବିଚାର ଅଛି, ଆପଣ ସେଇ ବିଚାରକୁ ଟିକେ ସେଇଠି ରଖିଦିଅନ୍ତୁ। ଇଆଡ଼ୁ ସିଆଡ଼ୁ କଥା ମନକୁ ଭାବନ୍ତୁ ନାହିଁ କିମ୍ବା ଯାହା ମନରେ ଆସୁଛି ଇଆଡ଼େ ସିଆଡ଼େ ଲଗାନ୍ତୁ ନାହିଁ, ନଚେତ ଆପଣ ହଇରାଣ ପଡ଼ିପାରନ୍ତି। ତ ଶନି ଢିଆ ଯେହେତୁ ଚାଲିଛି, କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶତ୍ରୁର ରାଶି ବୋଲି ମାନାଯାଏ। ତେଣୁ ଚନ୍ଦ୍ରମାଙ୍କର ରାଶି ବୋଲି ମାନାଯାଏ। ତେଣୁ ଆପଣଙ୍କ ମନରେ ଯାହା ଥିଲା, ଯାହା ଆପଣଙ୍କ ମନରେ ଚାଲୁଥିଲା, ତ କିଏ ଆପଣଙ୍କୁ ହଇରାଣ କରିପାରନ୍ତି। ଶନି ଅଷ୍ଟମ ଘରରେ ରହିକି ମଧ୍ୟ ଆପଣଙ୍କୁ ହଇରାଣ କରିବେ, ଶତ୍ରୁ ମଧ୍ୟ ବୃଦ୍ଧି ହେବେ। ତା ସହିତ ଡିପ୍ ନଲେଜ ଆପଣଙ୍କୁ ଦେଇପାରନ୍ତି, ନୂଆ କିଛି ଜିନିଷ ଶିଖେଇ ପାରନ୍ତି, ଆପଣଙ୍କୁ ମ୍ୟାଚୁରିଟି ମଧ୍ୟ ବନେଇ ପାରନ୍ତି। ହେଲେ ଶନି 30 ମାର୍ଚ୍ଚ 2025କୁ ନବମ ଘରକୁ ଅବସ୍ଥାନ କରିବେ। ଶନିଙ୍କର ଢିଆ ମଧ୍ୟ ସମାପ୍ତ ହେବାକୁ ଯାଉଛି। ସେଇ ସମୟରେ ସମାପ୍ତ ହେବ, ଅଧା ଟେନସନ୍ ଆପଣଙ୍କର ସେଇ ସମୟରେ ସରିଯିବ। ତ ଯେଉଁଠି ଅଧିକ ଆପଣଙ୍କୁ ଦାୟିତ୍ୱ ମିଳୁଥିଲା, ସେଇଟା ମଧ୍ୟ ଦାୟିତ୍ୱ ଟିକେ କମ୍ ହେବ। ପରିବାରରେ କିଛି ଅଶାନ୍ତି ଲାଗି ରହୁଥିଲା, ସେଇ ସମସ୍ୟା ଦୂର ହେବ ଏବଂ ସବୁକିଛି ସମାପ୍ତ ଆପଣଙ୍କର ହେବାକୁ ଯାଉଛି। ଏବଂ ଆପଣଙ୍କର ଜୀବନସାଥୀଙ୍କ ସହିତ ଯଦି ରିଲେସନ୍ ଭଲ ନଥିଲା, ଆପଣଙ୍କର ପ୍ରେମ ଜୀବନରେ କିଛି ସମସ୍ୟା ରହିଥିଲା, ତାହା ମଧ୍ୟ 30 ମାର୍ଚ୍ଚ 2025 ପରେ ଆପଣଙ୍କର ଠିକ୍ ହେବାକୁ ଲାଗିବ। ଏବଂ ନିଜର ଆପଣ କଥା କହିବା ଷ୍ଟାଇଲ୍ ମଧ୍ୟ ଚେଞ୍ଜ କରିବେ। କଥା କହିକି ସମସ୍ତଙ୍କୁ ଆଟ୍ରାକ୍ସନ୍ ମଧ୍ୟ କରିପାରନ୍ତି। ହଁ, ଆପଣଙ୍କର ଯଦି ଦାନ୍ତ ସମସ୍ୟା ରହିଥିଲା, ଆଖି ସମସ୍ୟା ରହିଥିଲା, ସେଇଟା ମଧ୍ୟ ସମାଧାନ ହେବାକୁ ଲାଗିବ, ଠିକ୍ ହୋଇଯିବ। ଆପଣଙ୍କର ଧୀରେ ଧୀରେ ସୁସ୍ଥ ଅନୁଭବ କରିବେ। ହେଲେ ନବମ ଗୃହକୁ ଶନି ଆସିବେ ମାନେ
ଗୋଟେ କଥାକୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ଆପଣଙ୍କର ପିତାଙ୍କ ସହିତ ଟିକେ ଝଗଡ଼ାଝାଣ୍ଟି ହୋଇପାରେ। ଶନି ଯେହେତୁ ଭାଗ୍ୟ ସ୍ଥାନକୁ ଆସିବେ, ମାନେ ଆପଣଙ୍କର ଭାଗ୍ୟ ସାଥ ମିଳିବ, କାମ ମଧ୍ୟ ହେଇଯିବ। ଆପଣ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କର ଟିକେ ସମୟ ଲାଗିପାରେ, କିନ୍ତୁ କାମ କିନ୍ତୁ ନିଶ୍ଚିତ ହେବ। ତ ଶନିଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଗୃହକୁ ପଡ଼ୁଛି। ଏକାଦଶ ଗୃହ ହେଉଛି ଆପଣଙ୍କର ପ୍ରଫିଟ୍ର ଗୃହ, ଇନକମ୍ର ଗୃହ ଏବଂ ଇଚ୍ଛା ଶକ୍ତିର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ବହୁତ ଭଲ ପ୍ରଫିଟ୍ ଦେଖାଯିବ। ଯଦି ବିଜନେସ୍ ଆପଣ କରୁଛନ୍ତି, ସେଇଥିରେ ମଧ୍ୟ ଲାଭ ଦେଖାଦେଉଛି ଏବଂ ଆପଣଙ୍କର ଇନକମ୍ ଯାହା ବି କିଛି କରୁଛନ୍ତି, ସେଥିରେ ଭଲ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ଆପଣ କିଛି ନୂଆ କାମ କରିବା ପାଇଁ ଭାବିପାରନ୍ତି, ନୂଆ ଜିନିଷ କିଣିବା ପାଇଁ ଭାବିପାରନ୍ତି କିମ୍ବା ନୂଆ ଫ୍ୟାକ୍ଟ୍ରି କିଣିବା ପାଇଁ ଭାବିପାରନ୍ତି। ଇନପୁଟ୍ ଆଉଟପୁଟ୍ ଆପଣଙ୍କର ବହୁତ ଭଲ ଦେଖାଦେଉଛି ଏବଂ ଆପଣ ମ୍ୟାନୁଫ୍ୟାକ୍ଚରିଂ ଯଦି କାମ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କର ଫାଇଦା ଯୋଗ୍ୟ ହେବ। ତ ବହୁତ ମାନେ ବିଶେଷ ଭାବରେ ଦେଖିବାକୁ ଗଲେ ଇନକମ୍ରେ ଗ୍ରୋଥ୍ ଦେଖାଦେଉଛି ଏବଂ ଆପଣଙ୍କୁ ଯାହା କାମ କରୁଛନ୍ତି ଲାଭ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଶନିଙ୍କ କଥା। ଏବେ ରାହୁଙ୍କ କଥା ଏବଂ କେତୁଙ୍କ କଥା ବିଚାର କଲେ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, ଆସନ୍ତୁ ଜାଣିବା। ଦେଖନ୍ତୁ, ରାହୁ ଆପଣଙ୍କର ନବମ ସ୍ଥାନରେ 18 ମେ ପର୍ଯ୍ୟନ୍ତ ଅବସ୍ଥାନ କରିକି ରହିଛନ୍ତି। ତେଣୁ ରାହୁ ମଧ୍ୟ ଆପଣଙ୍କର ଭାଗ୍ୟ ସ୍ଥାନରେ ଯେହେତୁ ଅଛନ୍ତି, ଭାଗ୍ୟରେ ଟିକେ ହଇରାଣ କରାଇବେ। ମାନେ କ'ଣ? ଆପଣଙ୍କର ଯେଉଁ କାମ 10 ଦିନରେ ସରିବା କଥା, ସେ କାମ ଆପଣଙ୍କର ମାସ ମାସ ଲାଗିଯାଇପାରେ। ଆପଣଙ୍କର କାମ ସରିବା ପାଇଁ ଟାଇମ୍ ଲାଗିପାରେ। ଆପଣ ଯେଉଁଠି ଆଶା ରଖିଛନ୍ତି, ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ରାହୁ ସେଠି ବାଧା ସୃଷ୍ଟି କରିପାରନ୍ତି। ହଁ, ରାହୁ 18 ମେର ପୁରା ପଛକୁ ଦେଖନ୍ତୁ, ଦେଢ଼ ବର୍ଷ ପଛକୁ, କାରଣ ରାହୁ ଯେଉଁ ସ୍ଥାନରେ ଅବସ୍ଥାନ କରିଥାନ୍ତି, ପୁରା ଗୋଟିଏ ରାଶିରେ ଦେଢ଼ ବର୍ଷ ଅବସ୍ଥାନ କରିଥାନ୍ତି। ତେଣୁ 18 ମେ ପୂର୍ବରୁ ଆପଣଙ୍କର ଦେଢ଼ ବର୍ଷକୁ ଆଲୋଚନା କଲେ ଆପଣଙ୍କର ନିଶ୍ଚିତ ରାହୁ କିଛି ହଇରାଣ କରାଇଥିବେ। ଆପଣଙ୍କର ଯେଉଁଠି କିଛି ଇଚ୍ଛା ଥିବ କରିବା ପାଇଁ, ଆଶା ଥିବ କରିବା ପାଇଁ, ସେଇଟା ରାହୁ ବାଧା ସୃଷ୍ଟି କରିଥିବେ। ଶୁଭ କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି କରିଥିବେ। ଯେଉଁଟା ଆପଣ ଚାହୁଁଥିବେ କାର୍ଯ୍ୟଟି ହେଇଯାଉ ବୋଲି, ସେ କାର୍ଯ୍ୟ ମଧ୍ୟ ହେଇପାରୁନଥିବ। କିନ୍ତୁ ଆପଣ ଟେନସନ୍ ଜମା ବି ହୁଅନ୍ତୁ ନାହିଁ। 18 ମେ ପରେ ଯେତେବେଳେ ରାହୁ ଅଷ୍ଟମ ଗୃହକୁ ଆସିବେ, ସେତେବେଳେ ଆପଣଙ୍କର କିଛି ଭଲ ବନେଇବେ, ଆପଣଙ୍କର କିଛି ପରିବର୍ତ୍ତନ ମଧ୍ୟ ଆଣିବେ। ଭାଗ୍ୟର ସମସ୍ୟା ଯାହା କିଛି ଥିଲା, ଭାଗ୍ୟରେ ଯାହା ବାଧା ଆସୁଥିଲା, ଯେଉଁ କାମ ଆପଣ କରିବା ପାଇଁ ଚାହୁଁଥିଲେ, ସେଇ ସମସ୍ୟାରୁ ଆପଣଙ୍କୁ ବାହାର କରିବେ। ତ ରାହୁ ଅଷ୍ଟମ ଗୃହରେ ଆପଣଙ୍କୁ ଡିପ୍ ନଲେଜ ଦେବେ, ଉଚ୍ଚ ଶିକ୍ଷା ପ୍ରାପ୍ତ କରାଇବେ। ଯେକୌଣସି ଆପଣ ଯଦି ଗାଡ଼ି ଚଲାଉଛନ୍ତି, କୁଆଡ଼େ ଯାଉଛନ୍ତି, ଟିକେ ଗାଡ଼ି ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, ନିଜ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ସମସ୍ୟା ଆସିପାରେ। ରାହୁ ଆପଣଙ୍କୁ ପକେଇ ଦେଇପାରନ୍ତି, ରାହୁ ଆପଣଙ୍କର ଖଣ୍ଡିଆ ଖାବରା କରିଦେଇପାରନ୍ତି। କାହିଁକି ନା ରାହୁ ଯେଉଁ ଗୃହରେ ଅବସ୍ଥାନ କରିଥାନ୍ତି, ମାନେ ନବମ ସ୍ଥାନକୁ ଅଷ୍ଟମ ସ୍ଥାନକୁ ଆସିଥାନ୍ତି, ମାନେ ଆପଣଙ୍କର ଖଣ୍ଡିଆ ଖାବରା ନିଶ୍ଚିତ କରିଥାନ୍ତି। ତ ଏମିତି କଥା ନୁହେଁ କି ବଡ଼ କଥା ଆପଣଙ୍କର ହେଇଯିବ, ବଡ଼ ଆକ୍ସିଡେଣ୍ଟ ହେବ, ସେ କଥା ନୁହେଁ। କିନ୍ତୁ ଛୋଟ ମୋଟ ଆପଣଙ୍କର ଗୋଡ଼ ଖଣ୍ଡିଆ ଖାବରା ହୋଇପାରେ, କେଉଁଠି ପାଦ ଗୋଡ଼ରେ ଆଞ୍ଚୁଡ଼ି ହେଇପାରେ, ଆପଣ ଗଳି ଯାଇପାରନ୍ତି। ତେଣୁ ଗାଡ଼ି ଯେତେବେଳେ ଚଲାଉଛନ୍ତି, ଟିକେ ଧ୍ୟାନର ସହିତ ଚଲାଇବେ, ନଚେତ ଆପଣ ଟିକେ ହଇରାଣରେ ପଡ଼ିପାରନ୍ତି। ଏମିତି ଆପଣଙ୍କ ସହିତ ଘଟିପାରେ। ତ ଦୀର୍ଘ 18 ବର୍ଷ ପରେ ରାହୁ ଆପଣଙ୍କର ଏଇ ସ୍ଥାନକୁ ଅବସ୍ଥାନ କରିବେ, ମାନେ ଅଷ୍ଟମ ସ୍ଥାନକୁ। ତେଣୁ ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ନଚେତ ଟିକେ ହଇରାଣରେ ପଡ଼ିପାରନ୍ତି। ବାକି 18 ମେ ପରେ କେତୁ ମଧ୍ୟ ଦ୍ୱିତୀୟ ସ୍ଥାନକୁ ଅବସ୍ଥାନ କରିବେ। ତୃତୀୟ ସ୍ଥାନରେ ଅଛନ୍ତି। ତ ରାହୁ କେତୁ ସବୁବେଳେ ପଛକୁ ଗତି କରିଥାନ୍ତି, ଆଗକୁ ନୁହେଁ, ହେଲା। ତ ଦ୍ୱିତୀୟ ସ୍ଥାନକୁ ଯେତେବେଳେ ଆସିବେ, ଆପଣଙ୍କୁ ଚାଲାକ ବନେଇବେ, ଚତୁର ବନେଇବେ ଏବଂ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍କୁ ବହୁତ ଭଲ ବନେଇବେ। କଥା କହିବା ତରିକା ଆପଣଙ୍କର ବହୁତ ଭଲ କରାଇବେ। କାଉନସିଲିଂ କାମ ଯଦି ଆପଣ କରୁଛନ୍ତି, କେତୁ ମଧ୍ୟ ବହୁତ ଭଲ କରାଇବେ। ସ୍ୱାସ୍ଥ୍ୟକୁ ଦେଖିବାକୁ ଗଲେ ଗୁରୁ ବୃହସ୍ପତି, ଶନି, ରାହୁ ଠିକ୍ ଜାଗାରେ ଅଛନ୍ତି। ତେଣୁ ଆପଣଙ୍କର ସେତେ ବି କିଛି ଖରାପ ହେବନି। କିନ୍ତୁ ଆପଣଙ୍କର ଟିକେ ଚର୍ବି ଉପରେ ଧ୍ୟାନ ଦେବାକୁ ପଡ଼ିବ। ଗ୍ୟାଷ୍ଟ୍ରିକ୍ ଯେମିତି ନ ହେଇଯାଉ, ଲିଭର ଟିକେ ସମସ୍ୟା ନ ହେଉ, ସେଇଟାକୁ ଧ୍ୟାନ ଦେବାକୁ ପଡ଼ିବ। କାହିଁକି ନା ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଗୃହରେ ରହିକି ଆପଣଙ୍କର ଏମିତି କିଛି କରିପାରନ୍ତି। ଆଉ ମଧ୍ୟ ଗୁରୁ ବୃହସ୍ପତି ଯେତେବେଳେ ଦ୍ୱାଦଶ ଗୃହକୁ ଆସିବେ, ଆପଣଙ୍କର ବଡ଼ ପରିବର୍ତ୍ତନ ମଧ୍ୟ ଦେଖାଦେଉଛି। ତ ଆପଣଙ୍କର ପ୍ରମୋସନ୍ ହେବାର ଦେଖାଦେଉଛି ଏବଂ ଆପଣ ଯେଉଁଠି ଚାକିରି କରିଛନ୍ତି, ଆପଣ ଯେଉଁ ଜାଗାରେ ରହିଛନ୍ତି, ତ ସେଇ ଜାଗାରୁ ଆପଣ ବିଦେଶ ଯାତ୍ରା କରିପାରନ୍ତି। ବିଦେଶ ଯାତ୍ରା ସହିତ ଆପଣଙ୍କର ଭଲ କାମ ମିଳିବ, MNC କମ୍ପାନୀରେ କାର୍ଯ୍ୟ ମିଳିପାରେ ଏବଂ
କ୍ୟାରିୟରରେ ଭଲ ପରିବର୍ତ୍ତନ ମଧ୍ୟ ଆସିପାରେ ଏବଂ ଆପଣଙ୍କର କିଛି ନା କିଛି ବଡ଼ ପରିବର୍ତ୍ତନ ମଧ୍ୟ ଦେଖାଦେଉଛି। ତ ବିଦେଶରୁ କିଛି ଇନକମ୍ ମଧ୍ୟ ହୋଇପାରେ, ଏଇଟା ମଧ୍ୟ ଦେଖାଦେଉଛି। ତ ଗୁରୁ ବୃହସ୍ପତି ଏମିତି ଆପଣଙ୍କୁ ବହୁତ ଭଲ ଫଳ ମଧ୍ୟ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ଗୁରୁ ବୃହସ୍ପତି, ଶନି, ରାହୁ, କେତୁ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କଲେ ଏବଂ କେଉଁ ସ୍ଥାନକୁ ଦୃଷ୍ଟି ଦେଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ଯେହେତୁ ଚନ୍ଦ୍ରମା, ଚନ୍ଦ୍ରମାଙ୍କର ଟିକେ ବୀଜ ମନ୍ତ୍ର ପାଠ କରନ୍ତୁ। ଚନ୍ଦ୍ରମା ଯେତେବେଳେ ସନ୍ଧ୍ୟା ହେଉଛି, ଚନ୍ଦ୍ରମାଙ୍କୁ ଟିକେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଯଦି ହନୁମାନ ଚାଳିଶା ପାଠ କରିବେ, ତେବେ ଆହୁରି ଭଲ ଆପଣଙ୍କ ପାଇଁ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।